ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ସକାଳୁ ସକାଳୁ ଏଇଠି ମୋ ରୋଷେଇ ଘରେ ମୁଁ ସଫା କରିଦେଇଛି ଆଉ ତାପରେ ABC juice ପିଉଛି, ଯେଉଁଟାକି ରେଡ୍ ରେଡ୍ ତାଜା ତାଜା ଖୁନ୍ ଭଳିଆ ଦେଖାହେଉଛି। ଆଜି ବ୍ରେକଫାଷ୍ଟରେ ଥିଲା ରୁଟି ଆଉ ମୁଁ ନୂଆ ନୂଆ ଏଇ ରୁଟିକୁ ଗୋଟେ ହାତରେ ଫ୍ଲିପ୍ କରିବା ଶିଖିଛି। ସେଥିପାଇଁ ଭାବିଲି ଟିକେ ସୋ ଅଫ୍ କରିଦିଏ, କାହିଁକିନା ଆଗରୁ ଯେତେ ଥର ବି ମୁଁ ଟ୍ରାଏ କରୁଥିଲି, ସବୁବେଳେ ରୁଟି ଯାଇକି ତଳେ ପଡ଼ିଯାଉଥିଲା। ଏପଟେ ରୁଟି କରିଛି ଆଉ ସେପଟେ ମାମାଙ୍କ ପାଇଁ ସୁଜି ବି ବସେଇ ଦେଇଛି। ଆଉ ମାମା କେତେ ଗୋପୁଡ଼ି ଲୋକ ଭାବନ୍ତୁ, ଟିଭି ଦେଖିବେ ବୋଲି ଟିଭି ଅନ୍ କରୁଛନ୍ତି, କିନ୍ତୁ ଟିଭି ଦେଖିବାର ନାହିଁ, ସେପଟେ ଗପି ପାରିବିଛି। ମାମା, ଇଲେକ୍ଟ୍ରିକ୍ ବିଲ୍ ପଡ଼ୁଛି ଆଉ ଇଲେକ୍ଟ୍ରିକ୍ ବିଲ୍ ତ ତମେ ହିଁ ଦେଉଛ, ଟିକେ ଭାବ। ସେଇ ଟାଇମ୍ରେ ଏପଟେ ଲାଉ ସନ୍ତୁଳା ଆଉ ସୁଜି କ୍ଷୀରି ବି ପ୍ରିପେୟାର ହେଇଯାଇଛି। ତ ମାମାଙ୍କୁ ଆଣିକି ତାଙ୍କ ବ୍ରେକଫାଷ୍ଟ ଧରେଇଦେଲି। ଆଉ ଏଇଠି ବି କେତେ ଗପୁଛନ୍ତି ସେ ଦେଖନ୍ତୁ, ଖାଇବାର ନାହିଁ, ଖାଇ ଖାଇ ବି ତାଙ୍କର ଗପିବାରେ ବିଜି ସିଏ। ହଉ, ସେଇ ଟାଇମ୍ରେ ମୁଁ ବି ମୋ ଖାଇବା ଧରିକି ପଳେଇ ଆସିଛି, ରୁଟି, ଭଜା ଆଉ ମୋମୋ ଚଟଣି। କାଲି ମୁଁ ମୋମୋ ଚଟଣି ଖାଇନଥିଲି, ଆଜି ଖାଇଲି ଆଉ ସେଇଟା ମୋତେ ବହୁତ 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 ୟମ୍ମି ଲାଗିଲା, ପୁରା ଦୋକାନର ପରଫେକ୍ଟ ମୋମୋ ଚଟଣି ଭଳିଆ। ମାମା ଏଇଠି ତାଙ୍କର ଟିକେ ଟିକେ ଚାଲୁଛନ୍ତି, ନୂଆ ନୂଆ ୱାକର ଛାଡ଼ିକି ସେ ଚାଲୁଛନ୍ତି, କିନ୍ତୁ ବେଶୀ ସମୟ ଚାଲି ପାରୁନାହାନ୍ତି, ପେନ୍ ହେଉଛି, ତ ପୁଣି ୱାକର ଧରିକି ଚାଲୁଛନ୍ତି। ଆଉ ଏଇ କଥା ଭାବି ଭାବି ମୋତେ ଟେନସନ୍ ଲାଗୁଛି ଯେ ଭଲ ହେଇଯାଆନ୍ତୁ, ନହେଲେ ପୁଣି ଅପରେସନ୍ ଦରକାର ହେବ କି କ'ଣ, ମୋତେ ଭାରି ଡର ଲାଗୁଛି। ସେଇ ଟାଇମ୍ରେ ଲଞ୍ଚ ତିଆରି ହେଇସାରିଛି, ତ ମୁଁ ଏଇଠି ଫଟ ଫଟ ବାଢ଼ିଦେଲି। ଦେଖନ୍ତୁ, ଆଜି କେତେ ଟାଇପ୍ର ଭଜା ଆଇଟମ୍ ସବୁ ହେଇଛି। ବାଇଗଣ ଭଜା, ପୋଟଳ ଭଜା, କୁନ୍ଦୁରି ଆଳୁ ଭଜା, କଲରା ଭଜା, ସବୁ ଟାଇପ୍ର ଭଜା ଆଇଟମ୍ସ ଧରିକି ମାମା ତାଙ୍କର ଖାଇବାରେ ବିଜି। ମୁଁ ମୋର ଏପଟେ ଟିକେ ଭିଡ଼ିଓ କରିଦେଲି ଆଗ ଖାଇବା ଆଗରୁ, କାହିଁକି ନା ଅବଭିୟସଲି ଝିଅମାନଙ୍କର ଫଟୋ ବିନା କ'ଣ ହୁଏ? ଖାଇସାରିକି ମାମା ତାଙ୍କର ଏଇଠି ଶୋଇଛନ୍ତି। ମୁଁ ଟିକେ ଖାଲି ହାଲକେଇକି ତାଙ୍କର ଭଲ ଚିନ୍ତା କରିକି ଭାବିଲି ଫୋନ୍ଟା ଚାର୍ଜରେ ବସେଇ ଦିଏ। ଫୋନ୍ ଧରିଛି କି ନାହିଁ ଦେଖନ୍ତୁ, ତାଙ୍କ ନିଦ ଖୋଲିଗଲା। ମାନେ ଭାବୁଥିଲେ ବୋଧେ ତାଙ୍କ ଫୋନ୍ କିଏ ନେଇଯାଉଛି କି କ'ଣ। ଆଉ ବହୁତ ଚାଲାକ, ଶୋଇ ନଥିଲେ, ଖାଲି ନାଟକ କରୁଥିଲେ। ଏପଟେ ସନ୍ଧ୍ୟାବେଳକୁ ବର୍ଷା ଷ୍ଟାର୍ଟ ହେଇଥିଲା, ତ ମୁଁ ଏଇଠି ଛିଡ଼ା ହେଇକି ଟିକେ ବର୍ଷାର ଭ୍ୟୁ ଏନ୍ଜୟ କରୁଥିଲି। ମୋତେ ବହୁତ ଇଚ୍ଛା ହେଉଥିଲା ବର୍ଷାରେ ଭିଜିବାକୁ। ତାପରେ ଇଚ୍ଛା ହେଲା ଚା ପିଇବାକୁ। ଖାଲି ଭାବି ଭାବି ହିଁ ଏଇଠି ମୁଁ ଟାଇମ୍ ବିତେଇଦେଲି, ନା ଚା କଲି ନା ଚା ପିଇଲି। ସନ୍ଧ୍ୟାବେଳେ କିନ୍ତୁ ମୋତେ ମୋମୋ ଖାଇବାକୁ ବହୁତ ଇଚ୍ଛା ହେଲା, କାହିଁକିନା ଗତକାଲି ମୁଁ ଖାଇନଥିଲି ଆଉ ଆଜିକା ୱେଦରରେ ମୋମୋ ତ ବହୁତ ହି ୟମି ଲାଗିବ ଭାବିକି ମୁଁ ନିଜେ ମୋମୋ ତିଆରି କରିକି ଆଣିଲି। ଦେଇକି ଦେଖନ୍ତୁ, ଫୁଙ୍କି ଫୁଙ୍କି ପୁରା ଖାଇଦେଉଛି। ଦେବିନି।
ହଁ, ଆଜି ବି କରିଛି, ଦେଇକି ମତେ ଦବନି କହୁଛି।
ଦେବିନି।
ଏ ଦେ, ଗୋଟେ ଦେ।
ନା।
ଦେ, ଗୋଟେ ଦେ।
ନା।
ମୁଁ ଜାଣିଛି ତୁ ମତେ ଦବୁ।
ଗୋଟେ ନବ, ଗୋଟେ। ଫାଇନାଲି ମୋର ଫୁଡ୍ ଲଭର ମାମାକୁ ମୁଁ ଗୋଟେ ମୋମୋ ବାଛିକି ଦେଲି ଖାଇବାକୁ ଆଉ ସେ ଛୋଟ ଛୁଆମାନଙ୍କ ଭଳିଆ କେତେ ଖୁସିରେ ଖାଇଲେ। ମୋତେ ତ ବହୁତ ହି ଖୁସି ଲାଗିଲା। ତ ଆଜି ପାଇଁ ଏତିକି, ଦେଖା ହବା ଆସନ୍ତାକାଲି। Tata, bye bye.
Thank you.